ଯିବି, ଯଦି ଆପଣଙ୍କର ଜନ୍ମପତ୍ରିକାରେ ସୂର୍ଯ୍ୟ ନାରାୟଣ ଅଷ୍ଟମ ସ୍ଥାନରେ ଥାନ୍ତି ଏବଂ ଏକାଦଶ ସ୍ଥାନରେ ତାଙ୍କର ଶତ୍ରୁ ଗ୍ରହ ବସିଥାନ୍ତି, ଧରିନିଅନ୍ତୁ ସୂର୍ଯ୍ୟ ବସିଛନ୍ତି ଅଷ୍ଟମ ସ୍ଥାନରେ, ଏକାଦଶ ଘରେ ଯଦି ଶନି ବସନ୍ତି ବା ଶୁକ୍ରଦେବ ବସନ୍ତି, ତାହେଲେ ଯେତେବେଳେ ସୂର୍ଯ୍ୟଙ୍କର ମହାଦଶା ଆସେ ବା ଅନ୍ତର୍ଦଶା ଆସେ, ସେ ସମୟରେ ମଣିଷର ମନରେ ଏଇଭଳି ଭାବନା କ୍ରିଏଟ୍ ହୁଏ, ଏଭଳି ଉଦ୍ଦେଶ୍ୟ କ୍ରିଏଟ୍ ହୁଏ କି ନିଜର ସମ୍ପର୍କୀୟକୁ ନେଇକି ଲୋକମାନେ ଭାଗିଯାଆନ୍ତି। ନିହାତି ଭାବରେ ଆପଣମାନେ ଚାରିଆଡ଼େ ଦେଖୁଛନ୍ତି, ଖବରକାଗଜରେ ମଧ୍ୟ ପଢୁଛନ୍ତି, ସୋସିଆଲ ମିଡିଆରେ ବହୁତ ଭାବରେ ଦେଖୁଛନ୍ତି। ଇଏ ହେଉଛି ମାନସିକତା ଖରାପ ବାଲା ମଣିଷର, ଯୋଉଟାକି ଆପଣମାନେ ସାଧାରଣରେ ଲୋକଙ୍କୁ ଦେଖିଲେ ଚିହ୍ନି ବି ପାରିବେନି। କିନ୍ତୁ ମଣିଷର ଭାବନା, ମଣିଷର ମନ ବହୁତ ମଳିନତା ଥାଏ। ସେ ସବୁବେଳେ କେହି ବିପରୀତ ଲିଙ୍ଗୀର ଚାହବାନ ବା ବିପରୀତ ଲିଙ୍ଗୀର ଇଚ୍ଛା, ବିପରୀତ ଲିଙ୍ଗୀକୁ ପାଇବା ପାଇଁ ବହୁତ ତାର ଇଚ୍ଛା ଶକ୍ତି ଥାଏ। ତ ସେଥିପାଇଁ ସେ ଯେତେବେଳେ ବିବାହ ତ କରିସାରିଥାନ୍ତି, କିନ୍ତୁ ବିବାହ କରିସାରିଲା ପରେ ମଧ୍ୟ ନିଜର ମନରେ ଯୋଉ ଭାବନା ଥାଏ, ସେ ବାର ବାର ନୂଆ ନୂଆ ବିପରୀତ ଲିଙ୍ଗୀଙ୍କ ସହିତ ମିଶିବା, ସମ୍ପର୍କ ରଖିବା, ଏ ପରିପ୍ରେକ୍ଷୀ ମଣିଷର ସୃଷ୍ଟି ହୁଏ ଆଜ୍ଞା। ତ ସେ ପାଇଁ ସୂର୍ଯ୍ୟ 8 ବାଲାର ନିହାତି ଭାବରେ ଉପାୟ କରିବା ଦରକାର। ଯଦି ସୂର୍ଯ୍ୟ 8ର ଉପାୟ ଆପଣ ନ କରିବେ, ତାହେଲେ ଏ ମଣିଷ ବାର ବାର ନିଜ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ରଖିବେ। ଏଭଳି ଲୋକ ଆପଣମାନେ ବହୁତ ଦେଖୁଥିବେ, କିନ୍ତୁ ଜାଣିପାରି ନଥିବେ। ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଗଲି। ଯଦି ଏଭଳି ପରିପ୍ରେକ୍ଷୀ ଆପଣଙ୍କ ଘରେ ଘଟୁଛି, ଆପଣଙ୍କର ସମ୍ପର୍କୀୟଙ୍କ ସହିତ ଆପଣଙ୍କର ସ୍ୱାମୀ ବା ଆପଣଙ୍କର ସ୍ତ୍ରୀ ଏଭଳି ଲିପ୍ତ ରହୁଛନ୍ତି, ତାହେଲେ ନିହାତି ଭାବରେ ତାର ଉପାୟ କରନ୍ତୁ। ସୂର୍ଯ୍ୟ 8 ଜନ୍ମ ପତ୍ରିକାରେ ଦେଖାନ୍ତୁ, ଦେଖେଇ ସାରିଲା ପରେ ହିଁ କରନ୍ତୁ। ଗୁଡ଼ ଏବଂ ଗହମ ନିଜର ତୁଳାଦାନ, ନିଜର ସ୍ତ୍ରୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ତାଙ୍କର ତୁଳାଦାନ କରାନ୍ତୁ। ନିଜ ଓଜନ ମାପ ହିସାବରେ ଗୁଡ଼ ଗହମ ରଖନ୍ତୁ। 11 କିଲୋ ଗୁଡ଼ ଆଉ ତାର ଅବଶିଷ୍ଟ ଗହମ ନେଇ ଆପଣମାନେ ଗୋଶାଳାରେ ଦିଅନ୍ତୁ, ଯୋଉଠିକି ଗୋମାତା ମାନେ ଗୋଶାଳାରେ ରହୁଛନ୍ତି, ଗୋଶାଳାରେ ଦିଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ହିଁ ଦିଅନ୍ତୁ। ସୂର୍ଯ୍ୟଙ୍କର ଉପାୟ ନିହାତି ଭାବରେ କରନ୍ତୁ। ପ୍ରତ୍ୟେକ ବର୍ଷ ହିଁ ଆପଣମାନେ ଗୋଶାଳାରେ ଦେବେ। ଯଦି ଏମିତି ମଣିଷର ତୁଳାଦାନ କରାଯାଏ, ତାହେଲେ ଦେଖିବେ କିଛି ବର୍ଷ ଭିତରେ ମଣିଷର ଭାବନା ଟୋଟାଲି ଭାବରେ ବନ୍ଦ ହୋଇଥାଏ, ମଣିଷ ଚରିତ୍ରବାନ ହୋଇଥାଏ, ଧର୍ମପରାୟଣ ହୋଇଥାଏ, କାର୍ଯ୍ୟ ବି ବହୁତ ଭଲ ଭାବରେ କରିଥାଏ ଏବଂ ନିଜର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ସୁଖରେ ରହିଥାଏ। ନୁହେଁ ତ ଆପଣମାନେ ଦେଖୁଛନ୍ତି, ବହୁତ ପରିବାର ଯେମିତି ଭାଙ୍ଗି ଯାଉଛି, ସେମିତି ମଧ୍ୟ ଭାଙ୍ଗି ଯାଇଥାଏ। ଆମେମାନେ ବହୁତ ବାର ଚେଷ୍ଟା କରୁ କି ମଣିଷକୁ ଗାଇଡେନ୍ସ ଦେଇକି ତାଙ୍କୁ ବୁଝେଇବା, ତାଙ୍କ ପାଇଁ ଉପାୟ କରିବା, କିନ୍ତୁ ସମ୍ଭବପର ହୋଇପାରେ ନା। ବହୁତ କିଛି ଲୋକ ଏ ଦୁନିଆରେ ଅଲଗା ଅଲଗା ମାଇଣ୍ଡ, ଅଲଗା ଅଲଗା ନେଚରର ଲୋକମାନେ ଥାଆନ୍ତି। ତ ସେ ପରିପ୍ରେକ୍ଷୀରେ କିଛି କରାଯାଇପାରେ ନା। ତ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଆପଣଙ୍କର ଜନ୍ମପତ୍ରିକା ଦେଖେଇ ପାରିବେ। ଜୟ ଶ୍ରୀ ଜଗନ୍ନାଥ।